କଥାରେ ଅଛି, ବାଜି ବାଜି ବାବାଜୀ, ମାତି ମାତି ମାତାଜୀ। ମାତି ମାତି ଶେଷରେ ମାତାଜୀ ପାଲଟି ଯାଇଛନ୍ତି ରାନୀ ପ୍ରିୟଦର୍ଶିନୀ। ଆଉ ତାଙ୍କ ଦର୍ଶନ ମିଳିଛି କୁମ୍ଭ ମେଳାରେ। ଖଣ୍ଡଗିରିରୁ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ପ୍ରୟାଗରାଜରେ ଦର୍ଶନ ଦେଇଛନ୍ତି। କ୍ୟାଟ୍ରିନା କେଫ୍ ବୁଡ଼ ପକାଇଥିଲେ ଯେଉଁଦିନ, ଆଜି ରାଣୀ ପ୍ରିୟଦର୍ଶିନୀ ବି ସେଇ ପାଖାପାଖି ଜାଗାରୁ ଉଭା ହେଲେ ସେଇଦିନ। କହିବାର ଉଦ୍ଦେଶ୍ୟ ଏତିକି, ଖଣ୍ଡଗିରି ମେଳାରେ ଶେଷ ଥର ଦେଖା ଦେଇଥିଲେ, ଆଉ ତାପରେ ଏବେ ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚି ଯାଇଛନ୍ତି ରାଣୀ ପ୍ରିୟଦର୍ଶିନୀ। ଆଉ ଯେଉଁଠାରେ ତାଙ୍କର ସେଇ ସନ୍ନ୍ୟାସିନୀ ବେଶ ସହିତ ଡମ୍ବରୁ ଦେଖାଦେଇଛି ତାଙ୍କ ହାତରେ।
ହର ହର ମହାଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ବିଶ୍ୱର କଲ୍ୟାଣ କରନ୍ତୁ, ଆମ ଭାରତବର୍ଷର କଲ୍ୟାଣ ହଉ, ଓଡ଼ିଶାବାସୀଙ୍କର କଲ୍ୟାଣ ହଉ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର କଲ୍ୟାଣ ହଉ, ଆଉ ଆମ ଯାତ୍ରା ଇଣ୍ଡଷ୍ଟ୍ରିର କଲ୍ୟାଣ ହଉ। ହର ହର ମହାଦେବ।
ତେବେ ଆଜି ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି ଓଡ଼ିଶାର ଡାନ୍ସର ରାନୀ ପ୍ରିୟଦର୍ଶିନୀ। ତେବେ ଖଣ୍ଡଗିରି ମେଳା ସମୟରେ ଯେଉଁ ତିନି ଜଣଙ୍କ ପାଇଁ ଠେଙ୍ଗା ପୂଜା ହେଇଥିଲା, ସେ ତିନି ଜଣଙ୍କ ଭିତରେ ଥିଲେ ରାନୀ ପ୍ରିୟଦର୍ଶିନୀ। ଆଉ ରାନୀ ସେ ସମୟରେ ବାରମ୍ବାର ଯେତେ ଅନୁରୋଧ କରିବା ପରେ ମଧ୍ୟ ଦିଆଯାଇନଥିଲା ତାଙ୍କୁ ଖଣ୍ଡଗିରିର ମଞ୍ଚ, ଆଉ ଯେଉଁଥିରେ ସେ ଦୁଃଖିନୀ ହେଇଯାଇଥିଲେ। ଆଉ ଏହାପରେ ସେ କହିଥିଲେ, ମୁଁ ସନ୍ନ୍ୟାସିନୀ ବି ହେଇଗଲି। ଆଉ ଯେଉଁଠାରେ ସେ ଡମ୍ବରୁ ବଜେଇ ବଜେଇ ଏଭଳି କିଛି ହାଇଡ୍ରାମା ମଧ୍ୟ କରିଥିଲେ। ତେବେ ଏହାପରେ ସେ ପହଞ୍ଚି ଯାଇଛନ୍ତି ପ୍ରୟାଗରାଜରେ। ଆଉ ପ୍ରୟାଗରାଜରେ ବୋଧହୁଏ ସମସ୍ତ ପାପକୁ ସେ ଆଜି ଧୋଇଦେବାକୁ ଚାହୁଁଛନ୍ତି। ସେ ସମୟରେ କହିଥିଲେ, ଯେଉଁ ସବୁ ହଟ୍ ବୋଲ୍ଡ ଡାନ୍ସ ସେ ଛୋଟ ଛୋଟ କପଡ଼ା ପିନ୍ଧି କରିଥିଲେ, ସେ ସବୁ ଆଉ କରିବେନି। ଏବେ ଶାଢ଼ୀରେ ସେ ଅବତରିତ ହେବେ, ଆଉ ଶାଢ଼ୀ ପିନ୍ଧି ସେ କରିବେ ସ୍ପିରିଚୁଆଲ ଡାନ୍ସ। ଆଉ ଯେଉଁଥିପାଇଁ କୁମ୍ଭ ମେଳାରେ ବୋଧହୁଏ ନିଜ ପାପ ଧୋଇବା ପାଇଁ ପହଞ୍ଚି ଯାଇଛନ୍ତି ରାନୀ ପ୍ରିୟଦର୍ଶିନୀ। ତେବେ ଦେଖିବାକୁ ବାକି ରହିଲା, କୁମ୍ଭରୁ ଫେରିବା ପରେ ରାନୀଙ୍କର କେଉଁ ଅବତାରରେ ଦେଖିବାକୁ ମିଳୁଛି। କ'ଣ ସେ ପୁଣି ଥରେ ପାପଗ୍ରସ୍ତ ହେଇ ସେଇ ଆଇଟମ୍ ଅଶ୍ଳୀଳତାକୁ ଫେରି ଯାଉଛନ୍ତି, ନା ଏବେ କିଛି ସ୍ପିରିଚୁଆଲ କରୁଛନ୍ତି? କାରଣ ସେ ପାଲଟି ଯାଇଛନ୍ତି ଏବେ ମହାଦେବଙ୍କ ଭକ୍ତ। ତେବେ ନିଶ୍ଚିତ ଭାବରେ ରାନୀ ପ୍ରିୟଦର୍ଶିନୀ ଯେ 144 ବର୍ଷର ଏହି ବିରଳ କୁମ୍ଭ ମେଳାରେ ଯାଇ ନିଜର ପାପ ଧୋଇ ପୁଣ୍ୟ ଅର୍ଜନ କରୁଛନ୍ତି ଏବଂ ତା ସହିତ ଜଗତ ପାଇଁ ମଙ୍ଗଳ ପ୍ରାର୍ଥନା କରିଛନ୍ତି, ତାହା ସତରେ ବହୁତ ପ୍ରଶଂସନୀୟ। ଦେଖିବାକୁ ବାକି ରହିଲା ଏବେ ରାଣୀ ପ୍ରିୟଦର୍ଶିନୀଙ୍କ ଆଗକୁ ଆଉ କେଉଁ ନୂଆ ନୂଆ ରୂପ ସବୁ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।